ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ।
ବୁଲେଟିନ୍ର ପ୍ରାୟୋଜକ Utkal Hospital, Institute of Medical Science and Hospital.
Jharpada ଜେଲରେ କଏଦୀଙ୍କୁ ମାଡ଼ ମାରିବା ଘଟଣା ତଦନ୍ତ ନିର୍ଦ୍ଦେଶ ଦେଲେ ଏଡିଜି ଅମିତାଭ ଠାକୁର। ଘଟଣାର ତଦନ୍ତ କରିବେ ଜେଲ ବିଭାଗ ଡିଆଇଜି। ଜେଲରେ ଚଢ଼ାଉ ବେଳେ କଏଦୀଙ୍କ ସେଲରୁ ଜବତ ହେଲା ମୋବାଇଲ ଫୋନ। ତାଳଚେର ଖଣି ଉପନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ପାଞ୍ଚଟି ଠିକଣାରେ ଖୋଳତାଡ଼ କରୁଛି ଭିଜିଲାନ୍ସ। ପାରାଦୀପରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ, ରେଳ ଚଳାଚଳ ବାଧାପ୍ରାପ୍ତ, ଚାଲିଛି ଟ୍ରାକ୍ ମରାମତି କାମ। ଜମ୍ମୁ କାଶ୍ମୀରରେ ଥମୁନି ଆତଙ୍କବାଦୀ ଆକ୍ରମଣ। ସେନା ଶିବିରରେ ପୁଣି ଆତଙ୍କୀ ଆକ୍ରମଣ, ଯବାନ ଗୁରୁତର। ଆସୁଛି ଆଉ ଏକ ଲଘୁଚାପ, 5ରୁ ପୁଣି ବଢ଼ିବ ବର୍ଷା। ବର୍ଷା ନେଇ 9 ଜିଲ୍ଲାକୁ ସତର୍କ ସୂଚନା ଜାରି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଝାରପଡ଼ା ଜେଲରେ କଏଦୀଙ୍କୁ ମାଡ଼ ମାରିବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଏଡିଜି ଅମିତାଭ ଠାକୁର। ଘଟଣାର ତଦନ୍ତ କରିବେ ଜେଲ ବିଭାଗ ଡିଆଇଜି ଅନୁସୂୟା ଜେନା। ଜେଲ ଭିତରେ କଏଦୀଙ୍କ ମୁଣ୍ଡ କେମିତି ଫାଟିଲା, ଜେଲ ଦାୟିତ୍ୱରେ କିଏ ଥିଲେ ତଦନ୍ତ କରିବା ସହ ଚିଠି ବାବଦରେ ତଦନ୍ତ କରି ଏହାର ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଝାରପଡ଼ା ଜେଲର ଭିତରି କଥା ସମ୍ପର୍କରେ ଡିଏଲ୍ଏସ୍କୁ ସୂଚନା ଦେବା ଘଟଣାରେ କଏଦୀଙ୍କୁ ମାଡ଼ ମାରିଥିଲେ ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ମୁନ୍ନା ଓ ତାଙ୍କ ଗ୍ୟାଙ୍ଗ। ଏନେଇ ସୂଚନା ମିଳିବା ପରେ କୌଣସି ସୂଚନା ନ ଦେଇ ଅତର୍କିତ ଝାରପଡ଼ା ଜେଲରେ ଚଢ଼ାଉ କରିଥିଲେ ଡିଏଲ୍ଏସ୍ଏ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧିକାରୀ। ଏହି ସମୟରେ ଜଣେ କଏଦୀଙ୍କ ସେଲରୁ ମୋବାଇଲ ଫୋନ ଜବତ ହୋଇଥିଲା। ଚଢ଼ାଉ ସମୟରେ ଜେଲର କର୍ମଚାରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ କଏଦୀ। ଟଙ୍କା ଦେଲେ ଜେଲରେ ମୋବାଇଲଠୁ ଆରମ୍ଭ କରି ନିଶା ଦ୍ରବ୍ୟ ଯାଏଁ ମିଳୁଥିବା ଅଭିଯୋଗ କରିଛନ୍ତି। ତାଳଚେର ଖଣି ଉପନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସ ରେଡ୍। ବାବୁଙ୍କ ଘରୁ ଜବତ ହେଲା 10 ଲକ୍ଷ ଟଙ୍କା। ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଘରୁ ମିଳିଛି ଲକ୍ଷାଧିକ ନଗଦ ଟଙ୍କା। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ ବେଳେ 9,83,000 ଟଙ୍କା ମିଳିଛି। ଧରଣୀଧର ନାୟକଙ୍କ ଭୁବନେଶ୍ୱର ଘରୁ 5,58,000 ଟଙ୍କା ଓ ତାଳଚେର ସରକାରୀ ବାସଭବନରୁ 4 ଲକ୍ଷ ଟଙ୍କା ଜବତ କରାଯାଇଛି। ଏହାସହ ଭୁବନେଶ୍ୱରରେ ଦୁଇଟି ବିଲ୍ଡିଂ, ପ୍ରାୟ 1 କୋଟି 30 ଲକ୍ଷ ଟଙ୍କା ମୂଲ୍ୟର ତିନି ମହଲା କୋଠା ଓ ଗୋଟିଏ ଡୁପ୍ଲେକ୍ସ କୋଠା ରହିଛି। କେଉଁଝର ତେଲକୋଇରେ 19ଟି ଦୋକାନ ଥିବା ଦୁଇଟି ମାର୍କେଟ କମ୍ପ୍ଲେକ୍ସ ବି ରହିଛି। କେଉଁଝର ତେଲକୋଇରେ ଏକ ନିର୍ମାଣାଧୀନ କୋଠା, ଏକ ବିଲ୍ଡିଂ ରହିଥିବା ବେଳେ ଗୋଟିଏ ଚାରିଚକିଆ ଯାନ ବି ଜବତ କରାଯାଇଛି। ଭୁବନେଶ୍ୱର ପ୍ରାଇମ୍ ଲୋକେସନରେ ଦୁଇଟି ପ୍ଲଟ ଏବଂ ତେଲକୋଇରେ ସାତୋଟି ପ୍ଲଟ ରହିଛି। ଏକକାଳୀନ ଆଠଟି ସ୍ଥାନରେ ଚଢ଼ାଉ କରାଯାଉଛି। ପାରାଦୀପ ବାଉରିଆ ପାଳନ୍ଦା ନିକଟରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ଟି ଲାଇନଚ୍ୟୁତ ହେବା ଯୋଗୁଁ କୌଣସି କ୍ଷୟକ୍ଷତି ହୋଇନଥିବା ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ପୂର୍ବାହ୍ନ 11ଟା ସମୟରେ ଟ୍ରେନ୍ଟି ମାଲ ଲୋଡିଂ ପାଇଁ ଯାଉଥିବା ବେଳେ ଲାଇନଚ୍ୟୁତ ହୋଇଥିଲା। ଟ୍ରେନ୍ର ଗୋଟିଏ ବଗି ଟ୍ରାକ୍ରୁ ଖସି ଯାଇଥିଲା, ଅନ୍ୟ ଏକ ବଗି ଟ୍ରାକ୍ ବାହାରକୁ ଆସି ଓଲଟି ପଡ଼ିଥିଲା। ପୋର୍ଟ କର୍ମଚାରୀ ଓ ରେଲୱେ ବିଭାଗର କର୍ମଚାରୀ ପହଞ୍ଚି ଟ୍ରାକ୍ ମରାମତି କରୁଥିବା ଜଣାପଡ଼ିଛି। ଜମ୍ମୁ କାଶ୍ମୀରରେ ଥମୁନି ଆତଙ୍କବାଦୀ ଆକ୍ରମଣ। ମିଳିଥିବା ସୂଚନା ଅନୁଯାୟୀ ସଞ୍ଜୱାନା ଆର୍ମି ବେସ୍ ନିକଟରେ ଜୋରଦାର ଫାୟାରିଂ ଘଟଣା ସାମ୍ନାକୁ ଆସିଛି। ଆର୍ମି ଅଧିକାରୀଙ୍କ ସୂଚନା ଅନୁସାରେ ଆଜି ଦିନ 11ଟା ସମୟରେ ସଞ୍ଜୱାନା ଆର୍ମି ବେସ୍ ବାହାରେ ଆତଙ୍କବାଦୀ ଆକ୍ରମଣ କରି ଫେରାର ହୋଇଥିଲେ। ଘଟଣା ପରେ ଆତଙ୍କବାଦୀଙ୍କ ଖୋଜ ଜାରି ରହିଛି। ବେସ୍ ଚାରିପଟେ ସର୍ଚ୍ଚ ଅପରେସନ କରାଯିବା ସହ ଘେରାବନ୍ଦୀ କରାଯାଇଛି। ବେସ୍ରେ ଥିବା 36 ଇନଫେଣ୍ଟ୍ରି ବ୍ରିଗେଡକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ଆତଙ୍କୀଙ୍କୁ ପାଲଟା ଜବାବ ଦେଇ ସେନା ପକ୍ଷରୁ ମଧ୍ୟ ଗୁଳିମାଡ଼ କରାଯାଇଛି। କିଛି ଦିନ ହେବ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ଅନ୍ୟପଟେ ସରକାର ଆତଙ୍କୀଙ୍କୁ ମୂଳପୋଛ ପାଇଁ ଅପରେସନ ଅଲ୍ ଆଉଟକୁ ଜୋରଦାର କରିଛନ୍ତି। 5 ତାରିଖରୁ ପୁଣି ବଢ଼ିବ ବର୍ଷା। 2 ଦିନ ତଳେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଅବପାତ ଅବସ୍ଥାରେ ଦକ୍ଷିଣ ଓଡ଼ିଶା ସଂଲଗ୍ନ ଉତ୍ତର ଛତିଶଗଡ଼ ଓ ଉତ୍ତର ଆନ୍ଧ୍ର ଉପରେ ସକ୍ରିୟ ରହିଛି। ଧୀରେ ଧୀରେ ଏହା ଓଡ଼ିଶାଠାରୁ ଦୂରେଇ ଯିବ। ଫଳରେ ରାଜ୍ୟରେ ପୂର୍ବ ଅପେକ୍ଷା ବର୍ଷାର ପ୍ରଭାବ ହ୍ରାସ ପାଇବ। 4 କିମ୍ବା 5 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ଘନୀଭୂତ ହୋଇ ଅବପାତରେ ମଧ୍ୟ ପରିଣତ ହୋଇପାରେ। ତେଣୁ 5 ତାରିଖରୁ ଆଉ ଏକ ପର୍ଯ୍ୟାୟରେ ବର୍ଷାର ପ୍ରଭାବ ବଢ଼ିବା ନେଇ ଆଶଙ୍କା ରହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ସୋମବାରଠାରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ହେବ ନାହିଁ। 5 ତାରିଖରେ ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, କଟକ ଓ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର କହିଛି। ଏହାକୁ ନଜରରେ ରଖି ପାଣିପାଗ କେନ୍ଦ୍ର ଏହି ଜିଲ୍ଲାଗୁଡ଼ିକ ପାଇଁ ସତର୍କ ସୂଚନା ଜାରି କରିଛି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।